ତଥାଗତଙ୍କର ଗଞ୍ଜେଇ ଉପାଖ୍ୟାନକୁ ନେଇ ଚର୍ଚ୍ଚା। ସାରା ବିଶ୍ୱରେ ଏହାକୁ ଔଷଧୀୟ ଭାବରେ ବ୍ୟବହାର କରାଯାଉଥିଲେ ମଧ୍ୟ ଭାରତରେ ଅପରାଧ। ଗଞ୍ଜେଇର ଔଷଧୀୟ ବ୍ୟବହାରକୁ ତଥାଗତଙ୍କ ସମର୍ଥନ। ଏହାର ବ୍ୟବହାର ପାଇଁ କଟକଣା ହଟାଇବା ସପକ୍ଷରେ ତଥାଗତ। ତଥାଗତଙ୍କ ଗଞ୍ଜେଇ ଉପାଖ୍ୟାନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଭାଙ୍ଗ କି ଗଞ୍ଜେଇ ବ୍ୟବହାରକୁ ସାରା ବିଶ୍ୱ ଗ୍ରହଣ କରୁଥିବା ବେଳେ ଭାରତରେ ଏହା ଏକ ଅପରାଧ। ହେଲେ ଏହାକୁ ସାଂସଦ ତଥାଗତ ଶତପଥିଙ୍କୁ ଗଞ୍ଜେଇକୁ ଆଇନ ସିଦ୍ଧ ଔଷଧୀୟ ଦ୍ରବ୍ୟ ଭାବେ ମାନ୍ୟତା ଦେବା ପାଇଁ ନିଶା ଏବେ ଘାରିଛି। ଗଞ୍ଜେଇ ତଥା ଭାଙ୍ଗର ବୈଜ୍ଞାନିକ ନାମ କାନାବିସ୍ ନାମରେ ପରିଚିତ। ସାରା ବିଶ୍ୱରେ 60,400 କିଲୋମିଟର ପରିବ୍ୟାପ୍ତ ଅଞ୍ଚଳରେ ଗଞ୍ଜେଇ ଚାଷ କରାଯାଇ 183 ମିଲିୟନ ଟନ୍ ଗଞ୍ଜେଇ ଉତ୍ପାଦନ ହେଉଛି, ଯାହା 15ରୁ 64 ବର୍ଷ ବୟସ୍କଙ୍କ ଔଷଧ ପାଇଁ ବ୍ୟବହାର ହେଉଛି। ଏହାକୁ ନିୟମିତ ସେବନ, କିଛି ଦିନ ସେବନ କରିବା ଦ୍ୱାରା କର୍କଟ, ଡାଇବେଟିସ୍, HIV, ହୃଦରୋଗକୁ ଏହା ମହୌଷଧି ହୋଇଥିବା ବେଳେ ନିୟମିତ ସେବନ ଭୋକ, ସ୍ନାୟୁଗତ ରୋଗ ତଥା ସଂକ୍ରମଣ ରୋଗକୁ ରୋକିବାରେ ସହାୟକ ହୁଏ। ଖାସ୍ ସେଇଥିପାଇଁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଅନୁସାରେ ପୁରୀର ସ୍ଥାୟୀ ବାସିନ୍ଦା ନିୟମିତ ଭାବରେ ଭାଙ୍ଗ ଖାଇଥାନ୍ତି। ଏକଥାକୁ ଗୁରୁତର ସହ ନେଇଛନ୍ତି ସାଂସଦ ତଥାଗତ ବାବୁ। ଆଗକୁ ମୌସୁମୀ ଅଧିବେଶନ ଆସୁଥିବାରୁ ଏ ସମ୍ବନ୍ଧରେ ଏକ ଘରୋଇ ବିଲ୍ ଉପସ୍ଥାପନ ହେବାର କାର୍ଯ୍ୟକ୍ରମ ରହିଛି। ଏହାର ଔଷଧୀୟ ଗୁଣ ଦୃଷ୍ଟିରୁ ଗଞ୍ଜେଇ ଚାଷ ଓ ଚିକିତ୍ସା ସମ୍ବନ୍ଧୀୟ ବ୍ୟବହାର ପାଇଁ ଅନୁମତି ମିଳିବା ଆବଶ୍ୟକ ବୋଲି ଦାବି ହେଉଛି। ଏହି କ୍ରମରେ 2017 ମସିହାରେ ଭାରତ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ମେନକା ଗାନ୍ଧୀ ଏ ପ୍ରକାର ଚିନ୍ତାଧାରାକୁ ସମର୍ଥନ କରିଥିଲେ। କିନ୍ତୁ ପ୍ରଚଳିତ ଆଇନ ଅନୁସାରେ ଗଞ୍ଜେଇ ଚାଷକୁ 10 ବର୍ଷ ଯାଏଁ କାରାଦଣ୍ଡ ବ୍ୟବସ୍ଥା ଥିବାରୁ ତାହା ସମସ୍ୟା ସୃଷ୍ଟି କରିଥିଲା। ଏବେ ଲୋକେ ଡରି ଡରି ଗଞ୍ଜେଇକୁ ଚିକିତ୍ସା ପାଇଁ ବ୍ୟବହାର କରୁଛନ୍ତି। ଏପରି ମାନସିକତାକୁ କାଢ଼ି ଫୋପାଡ଼ିବା ଆବଶ୍ୟକ ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାରେ ଆଗୁଆ ରହିଛନ୍ତି ସାଂସଦ ଶ୍ରୀ ତଥାଗତ ଶତପଥୀ। ତଥାଗତଙ୍କ ମତରେ ଗଞ୍ଜେଇ ଯଦି ବା ମାଦକ ଦ୍ରବ୍ୟ, ତାହା ସ୍ୱାସ୍ଥ୍ୟ ପାଇଁ ଭଲ, କାରଣ ଏହା ପ୍ରାକୃତିକ। The Patriot.in ୱେବସାଇଟ୍ରେ ନିଜର ମନ୍ତବ୍ୟ ରଖି ଶ୍ରୀ ଶତପଥୀ କହିଛନ୍ତି, ଯଦି ବି ଗଞ୍ଜେଇକୁ ଆପଣ କେବଳ ଏକ ମାଦକ ଦ୍ରବ୍ୟ ବୋଲି ଭାବୁଛନ୍ତି, ତାହା ବି ଭଲ, କାରଣ ଏହା ପ୍ରାକୃତିକ। ଏହାକୁ ବିରୋଧ କରୁଥିବା ବ୍ୟକ୍ତି ଏହାର ଉପକାରିତା ବିଷୟରେ ଜାଣିନାହାନ୍ତି, ଆଉ ସେମାନଙ୍କୁ ଜଣାଇବା ସରକାରଙ୍କ ଧର୍ମ। ମାତ୍ର ତାହାକୁ ସରକାରୀ ଆଇନ ବିରୋଧ କରୁଛି। ସାରା ବିଶ୍ୱ ଗଞ୍ଜେଇକୁ ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରିବା ପାଇଁ ଅନୁମତି ଦେଉଥିବା ବେଳେ ଭାରତରେ ଏହାକୁ ଏକ ଅପରାଧ ଭାବେ ଗ୍ରହଣ କରାଯାଇଛି, ଯାହାକି ଦୁର୍ଭାଗ୍ୟଜନକ। ଆମ ଅଜ୍ଞତାରୁ ଆମେ ଏହାକୁ ବିରୋଧ ନ କରି ସାରା ବିଶ୍ୱ ଯେଉଁ ଗବେଷଣାକୁ ନେଇ ଆଗକୁ ଚାଲିଛି, ତାହାକୁ ପାଥେୟ କରିବା ଦରକାର ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଆମ ଦେଶରେ ଗଞ୍ଜେଇ ସେବନକୁ ଖରାପ ଅର୍ଥରେ ଗ୍ରହଣ କରାଯାଏ, ଏପରିକି ଏହା ଏକ ବଦଭ୍ୟାସ ଏବଂ ପରବର୍ତ୍ତୀ ସମୟରେ ଗଞ୍ଜେଇ ସେବନକାରୀକୁ ହେରୋଇନ୍, ଡ୍ରଗ୍ସ ଆଡ଼କୁ ମୁହାଁଇଥାଏ ବୋଲି କୁହାଯାଇଥାଏ। କିନ୍ତୁ ଏ ଗଞ୍ଜେଇର ଔଷଧୀୟ ଗୁଣ ସମ୍ପର୍କରେ ଅନେକ ଅଜ୍ଞ ଅଛନ୍ତି। ବହୁ ଦୁରାରୋଗ୍ୟ କ୍ୟାନ୍ସରରେ ପୀଡ଼ିତ ଲୋକଙ୍କ ପାଇଁ ଏହା ଏକ ମହୌଷଧି ଭାବେ କାମ ଦିଏ। ଲକ୍ଷ ଲକ୍ଷ ଟଙ୍କାର କେମୋଥେରାପି ଓ ତଜ୍ଜନିତ କଷ୍ଟରୁ ଗଞ୍ଜେଇ ସେବନ ମୁକ୍ତି ଦେଇଥାଏ। ଖାସ୍ କରି ଡାଇବେଟିସ୍ ପାଇଁ ଏହା ଉପଯୋଗୀ ବୋଲି ଗବେଷକମାନେ କହିଛନ୍ତି। ଏହି କ୍ରମରେ କିଛି ସଂସ୍ଥା ଭାରତରେ ଗଞ୍ଜେଇରୁ ପ୍ରସ୍ତୁତ ଔଷଧ ବିକ୍ରି କରୁଛନ୍ତି, ଆଉ କିଛି ବିଦେଶରୁ ଏହି ଉପାଦାନର ଔଷଧ ଆମଦାନୀ ହେଉଛି। ଆପ୍ ସାଂସଦ ଡକ୍ଟର ଧରମବୀର ଗାନ୍ଧୀ ସଂସଦରେ ଏନେଇ ଏକ ଘରୋଇ ବିଲ୍ ଉପସ୍ଥାପନ କରିଥିଲେ, ଯାହା ଭାରତ ସରକାରଙ୍କ ଆଇନ ବିଭାଗରେ ସବୁଜ ସଂକେତ ପାଇଛି। ଏଣୁ ଏହି ମୌସୁମୀ ଋତୁରେ ତାହା ଉପସ୍ଥାପନ ହେବାର ସମ୍ଭାବନା ରହିଛି। ତେବେ ଦେଖିବାର କଥା, ସାଂସଦ ତଥାଗତ ବାବୁଙ୍କର ଗଞ୍ଜେଇ ଉପାଖ୍ୟାନ କେତେ ଗ୍ରହଣୀୟ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।